ସାହାରା ବାଡ଼ି ଧରି ଚାଲିବାକୁ ଚେଷ୍ଟା କରୁଛନ୍ତି ରବୀନ୍ଦ୍ର ଜାଡେଜା। ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଭାରତୀୟ ଦଳ ପାଇଁ ସମସ୍ତ ଫର୍ମାଟରେ ନିଜର ଦମଦାର ପରଫର୍ମାନ୍ସ ଦେଉଛନ୍ତି। ଏସିଆ କପ୍ 2022ରେ ମଧ୍ୟ ସେ ପାକିସ୍ତାନ ବିପକ୍ଷରେ ଦମଦାର ବ୍ୟାଟିଂ କରିବା ସହିତ ଘାତକ ବୋଲିଂର ପରଫର୍ମାନ୍ସ ଦେଇଥିଲେ। ହେଲେ ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ଅଧାରୁ ଆଣ୍ଠୁ ଯନ୍ତ୍ରଣା ଯୋଗୁଁ ସମ୍ପୂର୍ଣ୍ଣ ଏସିଆ କପ୍ରୁ ରୁଲ୍ ଆଉଟ୍ ହୋଇଥିଲେ ରବୀନ୍ଦ୍ର ଜାଡେଜା। ବର୍ତ୍ତମାନ ସମୟରେ ତାଙ୍କର ସର୍ଜରୀ ସମ୍ପୂର୍ଣ୍ଣ ହୋଇଛି, ଯାହାର ଫଟୋ ସେ ନିଜେ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଫଟୋରେ ସେ ସାହାରା ବାଡ଼ି ଧରି ଚାଲିବାକୁ ଚେଷ୍ଟା କରୁଥିବାର ଦେଖିବାକୁ ମିଳିଛନ୍ତି ଏବଂ ଏଥିସହିତ ଫଟୋର କ୍ୟାପସନରେ ଲେଖିଛନ୍ତି, "ଗୋଟିଏ ସମୟରେ ଗୋଟିଏ ଷ୍ଟେପ୍।" ଜାଡେଜାଙ୍କ ଏହି ଫଟୋରେ ପ୍ରତିକ୍ରିୟା ରଖି ପୂର୍ବତନ କ୍ରିକେଟର ସୁରେଶ ରାଇନା କହିଛନ୍ତି, "ଖୁବ୍ ଶୀଘ୍ର ସୁସ୍ଥ ହୁଅ, ଖୁବ୍ ଶୀଘ୍ର ଦେଖାହେବ।" ତେବେ ରବୀନ୍ଦ୍ର ଜାଡେଜା ଖୁବ୍ ଶୀଘ୍ର ସୁସ୍ଥ ହୋଇ ଭାରତୀୟ ଦଳକୁ ଫେରିବା ଅତ୍ୟନ୍ତ ଜରୁରୀ ହେବ।